ଲୋକର ଭୁଲ ପାଇଁ, ଗୋଟେ ଲୋକର ଛୋଟିଆ ଭୁଲ ପାଇଁ ଭାଇ ଦି ଦିଟା ଜୀବନ ଚାଲିଗଲା, ଦି ଦିଟା ଜୀବନ।
ନମସ୍କାର, ଜୟ ଜଗନ୍ନାଥ। ଦେବଳ ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ଦେବ। ଯେମିତି ଆପଣ ଜାଣିଛନ୍ତି, ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଛନ୍ତି, ଯେଉଁଟାକି 50 ଦିନରେ 50,000 ଟଙ୍କା ଚ୍ୟାଲେଞ୍ଜ। ଆଉ ଆଜି ହେଉଛି ଡେ 45। ଆଉ ଏଇ 45 ଦିନ ଭିତରେ ଆମର 51,000ରୁ ଅଧିକ ଟଙ୍କା ଇନକମ୍ ମଧ୍ୟ ହେଇସାରିଛି। ମୋ ପାଖରେ ଆଉ 5 ଦିନର ସମୟ ରହିଲା। ଆଉ 5 ଦିନ ଭିତରେ ଆପଣମାନଙ୍କୁ କେତେ କେତେ ଟଙ୍କା ହେଇପାରିବ ବୋଲି ଲାଗୁଛି, ଆପଣ ଡେଫିନେଟଲି କମେଣ୍ଟସ୍ କରନ୍ତୁ ଆଣ୍ଡ ରେଗୁଲାର ଭିଡ଼ିଓସ୍ ଦେଖନ୍ତୁ, ତାକି ଆପଣମାନେ ଜାଣିପାରିବେ କି ଆମର ଏଇ ଟୋଟାଲ୍ ଯେଉଁ 50 ଦିନ ରହୁଛି, ଟୋଟାଲ୍ ଏଇ 50 ଦିନ ଭିତରେ କେତେ ଟଙ୍କା ଇନକମ୍ ହେଇପାରୁଛି। ଆଜି ମଧ୍ୟ ଟ୍ରାଏ କରିଥିଲି କି ରାତି 4ଟାରୁ ଉଠିବା ପାଇଁ, କିନ୍ତୁ ମାନେ ଏବେ ରିସେଣ୍ଟଲି 7-8 ଦିନ ହେଇଗଲାଣି ଭାଇ, ବେଶୀ ଅଳସୁଆ ହେଇଗଲାଣି। ତ ସେଥିପାଇଁ ସକାଳୁ ଉଠିବାଟା ଟିକେ, ମାନେ ରାତିରେ ମେନ୍ କଥା ହେଉଛି କ'ଣ କହିଲି କି ରାତିରେ ଶୋଇବାଟା ଲେଟ୍ ହେଇଯାଉଛି। କାଲି ତ ଶୋଇଲା ବେଳକୁ ଏମିତିରେ ବି 1:30, 2ଟା ହେଇଗଲାଣି। ତ 1:30ରେ ଶୋଇକି ରାତି 4ଟାରୁ ଉଠିବାଟା ଭାଇ ଟିକେ ବହୁତ ହାର୍ଡ଼ ହେଇଯାଉଛି। ତ ତଥାପି ଆଜି ଟ୍ରାଏ କରିଥିଲି ଉଠିବା ପାଇଁ 4ଟାରେ, ହେଇପାରିଲାନି। 5:30ରେ ନିଦ ଭାଙ୍ଗିଲା। 5:30ରୁ ନିତ୍ୟକର୍ମ ସାରି ବର୍ତ୍ତମାନ ଟାଇମ୍ ହେଲାଣି 6ଟା। ତ ସେଥିପାଇଁ ଆଉ ଡେରି ନକରି ଏବେ ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରିବା ଆଣ୍ଡ ଅପେକ୍ଷା କରିବା ଆଜି ସକାଳର ପ୍ରଥମ ରାଇଡ଼୍କୁ। ଟାଇମ୍ ହେଲା 6ଟା 8। ମୁଁ ଏବେ ଆପଣଙ୍କ ସାମ୍ନାରେ ମୋର ଦୁଇଟା ଜାଗା ଆଇଡ଼ିକୁ ଆକ୍ଟିଭ୍ କରିଦେଉଛି, ଯେମିତି ରହିଲା ରାପିଡ଼ୋ କ୍ୟାପ୍ଟେନ୍। ତ ରାପିଡ଼ୋ କ୍ୟାପ୍ଟେନ୍କୁ ଏବେ ଆପଣଙ୍କ ସାମ୍ନାରେ ଆମେ ଅନ୍ କରିବା, ଯେଉଁଟାକି ମୋର ପରଫର୍ମାନ୍ସ ପୁରା ଖରାପ ହେଇକି ଅଛି। ଆଜି ତ ଭାଇ ସେଟାକୁ କମ୍ପ୍ଲିଟ୍ କରିବାର ହିଁ ଅଛି, ଯାହା ବି ହେଲେ ପରଫର୍ମାନ୍ସକୁ ପୁରା ରେଡ଼ି କରିବାର ଅଛି। ଯେଉଁଟାକି ଅନ୍ କରିଦେଲି, ନୋଟିଫିକେସନ୍ ବି ଆସିଗଲା ଆଣ୍ଡ ଜିରୋ ୟାର୍ନିଂ ମଧ୍ୟ ହେଇଛି। ତା ସହିତ ଆମେ ଉବେରକୁ ମଧ୍ୟ ଅନ୍ କରିଦେବା। ରାପିଡ଼ୋ ସର୍ଭିସ୍ ଆକ୍ଟିଭ୍ ହେଇଗଲା ଆଣ୍ଡ ଉବେରକୁ ମଧ୍ୟ ଆମେ ଅନ୍ କରିବା ୱିଥିନ୍ 1 ସେକେଣ୍ଡ। ଜଲ୍ଦି ଆସିଯା। And you are offline and you are online right now ହେଇଗଲା। ଓକେ, ତ ଏଇଠି ଦେଖନ୍ତୁ, ଜିରୋ ଇନକମ୍ ହେଇଛି। ଡ୍ୟୁଟି ଷ୍ଟାର୍ଟ କରିବା। ଡ୍ୟୁଟି ଷ୍ଟାର୍ଟ କରିବା ପୂର୍ବରୁ ଦେଖାଇ ଦେଉଛି, ଗାଡ଼ି ଆମର ଚାଲିଛି 61,049। ତ ଆଜି ଦେଖିବା କି ଆଜି ଦିନ ଭିତରେ ଆମର ଗାଡ଼ି କେତେ କିଲୋମିଟର ଚାଲୁଛି ଆଣ୍ଡ କେତେ ଟଙ୍କା ଆମର ଇନକମ୍ ହେଇପାରୁଛି। ଆପଣଙ୍କର? ଆଚ୍ଛା, ଠିକ୍ ଅଛି। ଓଟିପିଟା କହିଲେ ସାର୍? 9824 ନା? ଠିକ୍ ଅଛି ସାର୍, ବସନ୍ତୁ। 9824, ଠିକ୍ ଅଛି, ବସନ୍ତୁ। ଏଇଟା ଆଜିର ଫାଷ୍ଟ ରାଇଡ଼୍ ଆଜ୍ଞା। ଡ୍ୟୁଟି ଜଏନ୍ କଲି, ଆପଣଙ୍କର ଅର୍ଡ଼ର ଆସିଲା। ବସନ୍ତୁ। 32 ହେଇଛି ସାର୍, 32 ହେଇଛି। ଫୋନ୍ପେ କରିଦେବେ? ଗୋଟେ ମିନିଟ୍, ନିଅନ୍ତୁ। 32 ଟଙ୍କା ହେଇଛି। ସାର୍, ରାଇଡ଼୍ କେମିତି କ'ଣ ଥିଲା? राइड कैसा था राइड?
आपको ये कर देंगे।
हाँ, क्योंकि कस्टमर का फीडबैक है ना, हम लोग को थोड़ा काम में आता है।
नहीं, फीडबैक दे।
Okay, thank you. Okay, thank you. So guys, ଆଜି ସକାଳର ପ୍ରଥମ ରାଇଡ଼୍ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଥିଲା ରାପିଡ଼ୋରୁ। ସେଇ ରାଇଡ଼୍ରେ ଆମକୁ ମିଳିଗଲା 32 ଟଙ୍କା। ଏବେ ଆମର ଉବେରରୁ ଆଉ ଗୋଟେ ରାଇଡ଼୍ ଆସିଯାଇଛି, ଯେଉଁଟାକି ମୁଁ ଆକ୍ସେପ୍ଟ କରିଥିଲି। ଦେଖିବା ଏଇ ରାଇଡ଼୍ଟା କେଉଁଠି ଅଛି ଆଣ୍ଡ କେତେ କିଲୋମିଟର ଯାଇକି ପିକଅପ୍ କରିବା ପାଇଁ ପଡ଼ିବ। ରାଇଡ଼୍ କେମିତି କ'ଣ ଥିଲା ଭାଇ? ଭଲ ଥିଲା ତ? ହଉ, ହଁ। ସୋ ଗାଇସ୍, ଏବେ ଆମର ସେକେଣ୍ଡ ରାଇଡ଼୍ କମ୍ପ୍ଲିଟ୍ ହେଇଗଲା। ସେକେଣ୍ଡ ରାଇଡ଼୍ ମୁଁ ଆପଣଙ୍କୁ କହିଥିଲି କି ଉବେର ଗୋଟେ ଆସିଥିଲା, କିନ୍ତୁ ଉବେରର ରାଇଡ଼୍ଟାକୁ ପିକଅପ୍ କରିବାକୁ ଯିବା ପୂର୍ବରୁ ସେ କଷ୍ଟମର କ୍ୟାନସେଲ୍ କରିଦେଇଥିଲେ। ତ ସେଇଥିପାଇଁ ଯେହେତୁ ଦେଖନ୍ତୁ, ଗୋଟେ କଥା ହେଉଛି, ଆମେ ଯେହେତୁ ମଲ୍ଟିପଲ୍ ଆପ୍ରେ କାମ କରୁଛନ୍ତି, ତ ଆମେ ଗୋଟେ ଲୋକେସନ୍ରେ ଥାଉଛନ୍ତି, ଗୋଟେ ଲୋକେସନ୍ରେ ଆଉ ଗୋଟେ ଲୋକେସନ୍କୁ ଯିବା ପାଇଁ ତ ମିନିମମ୍ 1-1.5 କିଲୋମିଟର ଡିଷ୍ଟାନ୍ସ ଥାଏ। ତ 1-1.5 କିଲୋମିଟର ଯିବା ଭିତରେ ସେ 4-5 ମିନିଟ୍ର ସମୟ ଲାଗିଯିବ। ସେତିକି ଗଲା ଭିତରେ ମେ ବି କଷ୍ଟମର, କିଛି କଷ୍ଟମର ଥାଆନ୍ତି, ସେମାନଙ୍କୁ ପୁରା ହରିରେ ଥାଆନ୍ତି ସେମାନେ ଜଲ୍ଦିରେ। ତ ସେଇଥିପାଇଁ ସେମାନେ ବେଳେବେଳେ କ୍ୟାନସଲ୍ କରିଦିଅନ୍ତି। ତ ଯେଉଁଥିପାଇଁ ଆମର ବି ପରଫର୍ମାନ୍ସଟା ଖରାପ ହୁଏ। କିନ୍ତୁ ଆଉ କ'ଣ କରିପାରିବା, ଯେହେତୁ ମଲ୍ଟିପୁଲ୍ ଆପ୍ରେ କାମ କରିବା। ତ ମାନେ ଦେଖନ୍ତୁ, ମୁଁ କହୁନି କି ଆମେ ଗୋଟେ 10 କିଲୋମିଟର, 2 କିଲୋମିଟର, 4 କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି, ଅର୍ଡ଼ରକୁ ଆକ୍ସେପ୍ଟ କରିଦେଇଛନ୍ତି, ସେଇଥିପାଇଁ ରାଇଡ଼ର କ୍ୟାନସଲ୍ କରିଦେଲେ। ବଟ୍ ଆମେ ୱିଥିନ୍ 1ରୁ 2 କିଲୋମିଟର ଡିଷ୍ଟାନ୍ସରେ ହିଁ ଥାଇ ଆମେ ରାଇଡ଼୍ଟାକୁ ପିକଅପ୍ କରିଥାଉ। ବଟ୍ ସେତିକି ଭିତରେ ବି କଷ୍ଟମର ତାଙ୍କର କୌଣସି ରିଜନ୍ ପାଇଁ ସେମାନେ କ୍ୟାନସଲ୍ କରିଦିଅନ୍ତି। ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ 2ଟା ରାଇଡ଼୍ ମାରିଛି ଆଣ୍ଡ 2ଟା ରାଇଡ଼୍ରେ ମୋର ଆପଣ ଦେଖିଛନ୍ତି, ମୁଁ ଗୋଟେରେ କଲେକ୍ଟ କରିଥିଲି 33 ରୁପିସ୍ ଆଣ୍ଡ ଗୋଟେରେ କଲେକ୍ଟ କଲି 51। ତ ଟୋଟାଲ୍ ମୋର 80 ଟଙ୍କା ହେବା କଥା। 80 ଟଙ୍କାରୁ ଏଠି ଆପଣଙ୍କୁ ଦେଖାଯାଉଥିବ 58 ଟଙ୍କା ହେଇଛି। ଆଉ ୟାର ରିଜନ୍ କ'ଣ, ମୁଁ ସେଇଟା ବି ଆପଣଙ୍କୁ ଦେଖାଇ ଦେଉଛି। ୟାର୍ନିଂ ସେକ୍ସନକୁ ଯଦି ଯିବା, ଅଲ୍ ଅର୍ଡ଼ରକୁ ଗଲି, ଦେଖନ୍ତୁ, ମୋତେ ଫାଷ୍ଟ ରାଇଡ଼୍ରେ ମୋର ମିଳିଥିଲା କେତେ ଟଙ୍କା, ମୁଁ ଏଠି ଦେଖାଇ ଦେଉଛି। କାଲକୁଲେଟିଂ your ୟାର୍ନିଂ ଦେଖାଉଛି, ଏଇଟା ଇଣ୍ଟରନେଟ୍ କନେକ୍ସନ୍ ପାଇଁ ଦେଖାଉଛି। ଦେଖନ୍ତୁ, ମୋତେ ମିଳିଥିଲା 51 ଟଙ୍କା। ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ପାଇଁ 5 ଟଙ୍କା କାଟିଦେଲେ, କମିଶନ ପାଇଁ 10 ଟଙ୍କା କାଟିଦେଲେ। ଆଉ ଏଇଟା ଦେଖନ୍ତୁ, ସେକେଣ୍ଡ ରାଇଡ଼୍ଟା ଯଦି ଦେଖିବେ, ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ କାଟିଦେଲେ 4 ଟଙ୍କା ଆଣ୍ଡ କମିଶନ ପାଇଁ 6 ଟଙ୍କା କାଟିଦେଲେ। ତ ଏଇଆର ରିଜନ୍ ହେଉଛି, ଏଠି ମୋର ସବସ୍କ୍ରିପସନ୍ ପାଇଁ ଗୋଟେ ଅପସନ୍ ଅଛି। ଯେଉଁ ଦେଖନ୍ତୁ, ଯେଉଁମାନେ କାମ କରୁଛନ୍ତି, ଏଇଟା ଆପଣଙ୍କୁ ନିହାତି ଜାଣିବା ଦରକାର। ସବସ୍କ୍ରିପସନ୍ ପ୍ଲାନ୍ ଅଛି। ତ ଏଇଟା ମୋର ଆଜି ସରିଯାଇଥିଲା, ଦେଖନ୍ତୁ ଏଠି ଏକ୍ସପାୟାର ହେଇଯାଇଛି। ତ ଏଇଟା ଯଦି ଆପଣ ରାପିଡ଼ୋରେ କାମ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସବସ୍କ୍ରାଇବ୍ ନେଇକରି ହିଁ ଆପଣ କାମ କରିବେ। ନହେଲେ ଭାଇ, ଆପଣ ଯେତିକି ଯାହା ବି ଯେତିକି ମେହନତ କରିବେ, ସେ ସବୁ ପଇସା ମାନେ କମ୍ପାନୀ ହିଁ ନେଇଯିବ, ଆପଣଙ୍କ ପାଖରେ କିଛି ସେଭିଂ ରହିବନି। ତ ମୁଁ ଏବେ ବର୍ତ୍ତମାନ ସବସ୍କ୍ରିପସନ୍ ନେଇଯାଉଛି। ये राइड कैसा था?
और तो बढ़िया।
ठीक है, thank you. थोड़ा सा रेटिंग कर दीजिए।
ठीक है।
Okay, thank you.
Thank you.
Thank you bro. So guys, ଏବେ ଆମର ଆଉ ଗୋଟେ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଏବେ ଆସିଥିଲି ଜାଗମରା, ଯେଉଁଟାକି ଷ୍ଟେସନରୁ ଆସିଥିଲି। ଆଣ୍ଡ ଏଇ ରାଇଡ଼୍ରେ ମୋତେ ମିଳିଗଲା 65 ରୁପିସ୍। ଏଇଟା ଟିକେ ବଡ଼ ରାଇଡ଼୍ ଥିଲା। ଯାହା ହଉ, ଏମିତି ଯଦି ଦୁଇ ଚାରିଟା ରାଇଡ଼୍ ମିଳିଯାଇଥାନ୍ତା, ଦେନ୍ ବଢ଼ିଆ ହେଇଥାନ୍ତା। ଆଜି ଗୋଟେ ଭଲ ବି ରାଇଡ଼୍ ମିଳିଥିଲା। ଯେହେତୁ ମୋର ଷ୍ଟାର୍ଟିଂରେ ସବସ୍କ୍ରିପସନ୍ ମୁଁ ନେଇନଥିଲି, ତ ସବସ୍କ୍ରିପସନ୍ ନ ନେଇଥିଲେ ତ ଆପଣ ଜାଣିଛନ୍ତି, ସେ ଟ୍ୟାକ୍ସ ଆଣ୍ଡ ଯେଉଁ ତାଙ୍କର GST ରହୁଛି, ସେସବୁ ତ ଅଧା ମାନେ ଲୁଟା ହେଉଛି। ସେଇଥିପାଇଁ ସବୁବେଳେ ସବସ୍କ୍ରିପସନ୍ ନେଇ କାମ କରିବା କଥା। ମୋର ମନେ ନଥିଲା, ରାତିରେ ସରିଯାଇଥିଲା। ରାତି 4ଟାରୁ ମୁଁ ଆଉ ଡ୍ୟୁଟି ଯାଇନଥିଲି, ସେଇଥିପାଇଁ ମୁଁ ଆଉ ଦେଖିପାରିନି। ହେଲେ भैया, राइड कैसा था? ठीक। हाँ, क्योंकि रेटिंग करने से वो हम लोग को थोड़ा मिलता है परफॉर्मेंस के लिए। ठीक है, thank you. Show guys, ଏବେ ଆମର ଗୋଟେ ରାଇଡ଼୍ ଥିଲା, ଯେଉଁଟାକି ସବୁଠୁ ବଡ଼ ରାଇଡ଼୍, କାହିଁକିନା ମୁଁ ଜାଗମରା ସାଇଡ଼୍କୁ ଯାଇଥିଲି, ଗୋଟେ ରାଇଡ଼୍ ଆସିଥିଲା। ଏଇଟାରେ ଆମକୁ ମିଳିଗଲା 131 ଟଙ୍କା। 13 କିଲୋମିଟର ସଫର ଥିଲା। ତ ଆମେ କଷ୍ଟମରକୁ ସେଫ୍ଲି ଆଣିକି ପହଞ୍ଚାଇ ଦେଇଛନ୍ତି ଆଣ୍ଡ କଷ୍ଟମରକୁ ମଧ୍ୟ 5 ଷ୍ଟାର୍ ରେଟିଂ ଦେଇଦେଲେ। ଏବେ ମୁଁ ଇନଫୋସିଟି ପାଖରେ ଅଛି ଆଣ୍ଡ ଇନଫୋସିଟିରେ ବି ଭାଇ ରାଇଡ଼୍ ମିଳିବାର ଚାନ୍ସ ବହୁତ ରହୁଛି, ଯେହେତୁ ଏଇଟା ଭାଇ ଅଫିସିଆଲ ଏରିଆ। ଇନଫୋସିଟିଟା ତ ଜାଣିଥିବେ ସମସ୍ତେ। ତ ସେଥିପାଇଁ ଏବେ ଆମେ ଏପଟ ସାଇଡ଼୍ ଅପେକ୍ଷା କରିବା। ଆଣ୍ଡ ମୋର ଯେଉଁ ପରଫର୍ମାନ୍ସ ଖରାପ ହେଇଥିଲା, ଦେଖନ୍ତୁ, ପୁଣି ଥରେ ଦେବ ହେଇଗଲା ବେଷ୍ଟ ପରଫର୍ମର। ଗାଇସ୍, ଯଦି ଆମ ପାଖରେ ତଳକୁ ଖସିବା ପାଇଁ ଆମ ପାଖରେ ଯଦି ଅପସନ୍ ଅଛି, ଦେନ୍ ଉପରକୁ ଉଠିବା ପାଇଁ ମଧ୍ୟ ଭାଇ ଆମେ କନଫିଡେଣ୍ଟ ରଖିବା, ଥୋଡ଼ି ନା ହାର ମାନିବା, କେବେ ନାହିଁ। ଏବେ ମୁଁ ଆସିଥିଲି ଆମର ଏଇ ରାଇଡ଼୍ଟାକୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନକୁ। କିନ୍ତୁ ଏ ଭାଇ ଦେଖନ୍ତୁ, ଏଇଟା 21 କିଲୋମିଟର ଯିବା ପାଇଁ ପଡ଼ିବ। ତ ବହୁତ ହି ବଢ଼ିଆ ଲଙ୍ଗ୍ ରାଇଡ଼୍ଟା ଅଛି। ଆଣ୍ଡ କିନ୍ତୁ ଏଇଠି ଗୋଟେ ପ୍ରୋବ୍ଲେମ୍ ଏହା କି କଷ୍ଟମର ବୁକିଂ କରିଛନ୍ତି, କିନ୍ତୁ କଷ୍ଟମର ନ ଯାଇକି ଗୋଟେ ପାର୍ସଲଟା ଦେଇଛନ୍ତି। ଦେଖନ୍ତୁ, ମୁଁ ହାତରେ ଧରିଛି, ଗୋଟେ ଫାଇଲ୍ଟା ଅଛି। ତ ଯେହେତୁ ଲଙ୍ଗ୍ ରାଇଡ଼୍ଟା, ତ ମୁଁ ସେଥିପାଇଁ କଷ୍ଟମରକୁ ମାନେ ଆଉ ବେଶୀ କିଛି କହିପାରିଲିନି। 21 କିଲୋମିଟର ଲଙ୍ଗ୍ ରାଇଡ଼୍ଟା ନା, ତ ଭାଇ ଆପଣ ଜାଣିଛନ୍ତି ତ, ମାନେ ଆମକୁ ଗୋଟେ 10-12 କିଲୋମିଟର ମିଳିଲେ କେତେ ଖୁସି ଲାଗେ। ତ ସେଇଥିପାଇଁ ମୁଁ ଆଉ କଷ୍ଟମରକୁ ବେଶୀ କିଛି କହିଲିନି। ମୁଁ କହିଲି, ସାର୍, ଆପଣ ଏଇଟା ପାର୍ସଲ୍ ରାଇଡ଼୍ ବୁକ୍ କରିନାହାନ୍ତି, ରାଇଡ଼୍ ବୁକ୍ କରିଛନ୍ତି। ଆଉ ପାର୍ସଲ୍ ପାଇଁ ଆମର ଯେଉଁ ରେଟ୍ କାର୍ଡ଼ ଅଛି, ତା'ର ପର୍ କିଲୋମିଟର 13 ଟଙ୍କା। ଆଉ ଆମର ରାପିଡ଼ୋର ଯେଉଁ ରାଇଡ଼୍ ରହୁଛି, ତା'ର ପର୍ କିଲୋମିଟର 10ରୁ 11 ଟଙ୍କା। ତ ସେ କହିଲେ, ଠିକ୍ ଅଛି, ମୁଁ 30-40 ଟଙ୍କା ଏକ୍ସଟ୍ରା କରିଦେବି, କିଛି ଇସ୍ୟୁ ନୁହଁ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ନେଇକି ଦେଇ ଦିଅନ୍ତୁ। ତ ମୁଁ ସେ ନ ଦେଇଥିଲେ ବି ଭାଇ ମୋର କିଛି ଏତେ, ମୁଁ ତାଙ୍କୁ ବେଶୀ କିଛି କହିନଥାନ୍ତି, because ଭାଇ ଗୋଟେ ଲଙ୍ଗ୍ ରାଇଡ଼୍ ମୋତେ ମିଳୁଥିଲା, ତ ବହୁତ ହି ବଢ଼ିଆ। ଚାଲନ୍ତୁ, ଆଉ ଡେରି ନକରି ଯାଇ ଆମେ ପହଞ୍ଚିବା 20 କିଲୋମିଟର ଲମ୍ବା ସଫର ସାରି କଷ୍ଟମର ଲୋକେସନରେ। ଆପଣଙ୍କ ସାମାନ ସବୁ ଠିକ୍ଠାକ୍ରେ ପାଇଗଲେ ତ? ହଁ, ହଉ, ଧନ୍ୟବାଦ, thank you. Show guys, ଏବେ ଆମେ ଆସିଥିଲେ ଆମର ଏଇ ରାଇଡ଼୍ଟାକୁ କମ୍ପ୍ଲିଟ୍ କରିବା ପାଇଁ କଷ୍ଟମର ଲୋକେସନକୁ, ଯେଉଁଥିରେ କି ଆମକୁ 214 ଟଙ୍କା ମିଳିଗଲା, କିନ୍ତୁ କଷ୍ଟମର ଆମକୁ 250 ଟଙ୍କା ପେମେଣ୍ଟ କରିଦେଲେ। ତ ବହୁତ ବଢ଼ିଆ କଥା, ଖୁସି ଲାଗିଲା। ଯାହା ହଉ, ଆମେ ତାଙ୍କର ପାର୍ସେଲ୍ ଆଣିକି ଆମେ ତାଙ୍କ ଲୋକେସନରେ ପୁରା ସେଫଲି ପହଞ୍ଚାଇ ଦେଲେ ଆଣ୍ଡ ଆମକୁ ମଧ୍ୟ କିଛିଟା ପଇସା ମିଳିଗଲା। କିନ୍ତୁ ସୁନ୍ଦରପଦାରେ ଯେହେତୁ ମୁଁ ଅଛି, ଏପଟ ସାଇଡ଼୍ ତ ରାଇଡ଼୍ ମିଳିବାର ଚାନ୍ସେସ୍ ବହୁତ ହି କମ୍, ମାନେ ମିଳେନି କହିବା ପାଇଁ ଗଲେ ଚଳେ। ବଟ୍ କ'ଣ କରିବା, ଯାହା ବି ହେଲେ ଭାଇ କିଛି ତ ପଇସା ପାଇବା ପାଇଁ ହେଲେ କିଛି ତ ହରାଇବା ପାଇଁ ପଡ଼ିବ। ଆଉ ସବୁଆଡ଼େ ଖାଲି ପଇସା ପଇସା ହେଲେ ତ ହେବନି ନା।
କ'ଣ ଭାଇ, ଏଇ ଖରାକୁ ଡରି କାମକୁ ଯିବା ପାଇଁ ଇଚ୍ଛା ହେଉନି ନା? ମୋତେ ବି ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବା ଭାଇ, ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲାମାନେ। ତ ଆମେ ଯଦି ଖରାକୁ ଡରି ଘରେ ତ ରହିବା, ଆମର ରୋଜଗାର ହେବନି। ତ ତା ପାଇଁ ଆମକୁ ଗୋଟେ କିଛି ନୂଆ ପ୍ଲାନ୍ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ଆଜି ରାତି 4ଟାରୁ ଯାଇଥିଲି। ଆଉ ବର୍ତ୍ତମାନ ଟାଇମ୍ ହେଇଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଟାଇମ୍ ହେଇଛି 9ଟା 38। ଆଉ 9ଟା 38 ସୁଦ୍ଧା ମାନେ ଖରା ଏବେ ଏତେ ଜୋରରେ ଷ୍ଟାର୍ଟ ହେଇଗଲାଣି। ଏଇ ଖରା ମାନେ ବର୍ତ୍ତମାନ ଷ୍ଟାର୍ଟିଂ ହଉ ହଉ ମୋର 500 ଟଙ୍କା ବର୍ତ୍ତମାନ ଇନକମ୍ ହେଇଗଲାଣି। ତ ସେଇଥିପାଇଁ ମୁଁ ଆପଣଙ୍କୁ କହିବି, ଯଦି ଦେଖନ୍ତୁ, ଖରାକୁ ତ ଆମେ ଅଟକାଇ ପାରିବାନି, କିନ୍ତୁ ତା ପାଇଁ ଆମେ ଅଲଗା ଉପାୟରେ ଦେଖିବା ପାଇଁ ପଡ଼ିବ କି ଆମକୁ ରୋଜଗାର କେମିତି କରିବା। ଆଉ ଯଦି ଆମେ ଭାବିବା ନାହିଁ କି ଆମେ 10ଟା ବେଳକୁ ଡ୍ୟୁଟିରେ ଯିବା, ଖରା ହେଉଛି ତ ଡ୍ୟୁଟିରେ ଯିବାନି, ଘରେ ରହିଯିବା, ତ ଇନକମ୍ ହେବନି। ତ ଯଦି ଗୋଟେ ଆଡ଼େ ଆମର ରାସ୍ତା ବନ୍ଦ ହେଉଛି ନା, ତ ଆମକୁ ଆଉ ଗୋଟେ ରାସ୍ତା ବାଛିବା ପାଇଁ ପଡ଼ିବ। ଆଉ ସେମିତି ଯଦି ଭାବିକି ଘରେ ରହିଯିବା, ଦେନ୍ ଆମର କିଛି ଇନକମ୍ ହେବନି। ତ ମୋର ଏବେ ଟୋଟାଲି 500 ଟଙ୍କା ଇନକମ୍ ହେଇଗଲା। ମୁଁ ଏବେ ଯିବି ଶାନ୍ତିରେ। ଏଇ ଯେଉଁ ଖରା ଟାଇମ୍ଟା ଅଛି, ଦେଖନ୍ତୁ, ଏବେ 9ଟା ହେଇଛି, ଏତେ ଜୋରରେ ଖରା ଆସୁଛି। ମୁଁ ଆପଣଙ୍କୁ ଭିଡ଼ିଓ କରୁଛି, କିନ୍ତୁ ମୋ ମୁହଁ ପୁରା ଝାଳ ହେଇଯାଉଛି। ତ ଏବେ କ'ଣ କରିବି ନା, 10ଟା ବେଳେ ମୋର ଯେହେତୁ 500 ହେଇଗଲାଣି, ମୁଁ ଯେଉଁ ଖରାବେଳ ଟାଇମ୍ଟା, ଯେଉଁଟାକି ମାନେ ମେନ୍ ଖରାଟା 12ଟା ବେଳୁ ଷ୍ଟାର୍ଟ ହେଇଯାଉଛି, 11ଟାରୁ ଖରାଟା ପୁରା ଷ୍ଟାର୍ଟିଂ ହେଇଯାଉଛି। 11ଟାରୁ 4ଟା ପର୍ଯ୍ୟନ୍ତ ଘରକୁ ଯିବି, ଶାନ୍ତିରେ ଖାଇକି ପୁରା ରୁମ୍ରେ ଫ୍ୟାନ୍ ଲଗାଇ ଶାନ୍ତିରେ ଶୋଇପଡ଼ିବି, ଯେଉଁଟାକି ଖରାର ପ୍ରଭାବଟା ମୋତେ ଏତେ ବେଶୀ ପଡ଼ିବନି।
ତାପରେ କ'ଣ କରିବି ନା, ସନ୍ଧ୍ୟା 4ଟା କି 5ଟା ବେଳେ ଖରା ଯେତେବେଳେ କମିବ ବାହାରକୁ ଆସିବି ଆଣ୍ଡ ଡ୍ୟୁଟିରେ ଯିବି, ପୁଣି ଥରେ 500 1000 କରିଦେବି, ମୁଁ ଘରକୁ ପଳେଇଯିବି। ତ ମୋର ଦିନର ଇନକମ୍କୁ ଇନକମ୍ ହେଇଗଲା ଆଣ୍ଡ ଖରାରୁ ମଧ୍ୟ ବଞ୍ଚିଗଲି। ତ ଯଦି ଆପଣମାନେ ମଧ୍ୟ ଏଇ ଉପାୟରେ କାମ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ କରିପାରିବେ। ଆଉ ଖରାକୁ ଡରି ଭାଇ ଆମ ଇନକମ୍କୁ ଆମେ ହରାଇ ପାରିବାନି, ଯେହେତୁ ଆମମାନେ ଗୋଟେ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା।
ହେଲାଣି 9:46, କିନ୍ତୁ ମୋତେ ଜୋରରେ ଭୋକ ଲାଗିଲାଣି, ସେଥିପାଇଁ ମୁଁ ଆସିଲି ଟିକେ ବ୍ରେକଫାଷ୍ଟ କରିବା ପାଇଁ, ଯେହେତୁ ସକାଳୁ କିଛି ଖାଇକି ଆସିନଥିଲି। ଆଣ୍ଡ ତାପରେ ଭାଇ ଏଠି ଗୋଟେ କ'ଣ ଆକ୍ସିଡେଣ୍ଟ ହେଇଗଲା ନା କ'ଣ ଭାଇ, ଦେଖନ୍ତୁ ମୁଁ ଖାଇବା ପାଇଁ ଜଷ୍ଟ ଆସୁଛି, ଏ ସାମ୍ନାରେ ଗୋଟେ ସେ ଲୋକଟା ଗୋଟେ କ'ଣ ଝଗଡ଼ା କରିବା ପାଇଁ ଯାଉଛନ୍ତି, ବଟ୍ ସେଥିରେ ଆମର କୌଣସି ମତଲବ ନୁହଁ। ଚାଲନ୍ତୁ ଆମେ ବର୍ତ୍ତମାନ ଯିବା ଖାଇବା ପାଇଁ। ହଉ ଭାଇ ଚାଲ, thank you. ତ ଗାଇସ୍, ମୁଁ ଏଠି ବର୍ତ୍ତମାନ ବ୍ରେକଫାଷ୍ଟ କରୁଥିଲି। ବ୍ରେକଫାଷ୍ଟ କଲା ଭିତରେ ସେ ଭାଇ ମୋତେ ବାରମ୍ବାର ଖାଲି ଦେଖୁଥିଲେ। ତାପରେ ମୋତେ ଗୋଟେ ଥର ପଚାରିଲେ, ଭାଇ ତୁମେ ଭିଡ଼ିଓ ଫିଡ଼ିଓ କରୁଛ ନା? ମୁଁ କହିଲି ହଁ। କହିଲେ ଭାଇ କାଲି ହିଁ ତୁମ ଭିଡ଼ିଓଟା ଦେଖୁଥିଲି, ଆଉ ହଠାତ୍ କିନା ତୁମେ ଦୋକାନକୁ ପଳେଇ ଆସିଲ, ମୁଁ ଟିକେ କନଫ୍ୟୁଜରେ ରହିଗଲି କି ତୁମେ କି ନାହିଁ ବୋଲି। ମୁଁ କହିଲି ଯାହା ହଉ ଭାଇ। ତ ସେଠି ଆଉ ଜଣେ ଭାଇ ବି ଥିଲେ, ସେ ବି ଆମ ଭିଡ଼ିଓ ଦେଖୁଛନ୍ତି। ଆଉ ଏଠି ଆମେ ତ ବ୍ରେକଫାଷ୍ଟ କରିଦେଲେ। ଆଣ୍ଡ ଟାଇମ୍ ବର୍ତ୍ତମାନ ହେଇଗଲାଣି 10ଟା କେତେ ହେଇଗଲାଣି ବୋଧେ, ଟାଇମ୍ ହେଇଗଲାଣି 9:54, 10ଟା ହେଇଗଲାଣି। ତ ମୁଁ ଭାବୁଛି ସେଇଥିପାଇଁ କି ଧୀରେ ଧୀରେ କରି ଆମେ ରୁମ୍ ସାଇଡ଼୍କୁ ଯିବା, ଯେହେତୁ ମୋବାଇଲ୍ ପୁରା ହିଟ୍ ହେଇଗଲାଣି। ଆଣ୍ଡ ଭାଇ ଆଜି ଏଇଠି ଆମର ଯେଉଁ କାର୍ଡ଼ ବୋର୍ଡ଼ଟା ଅଛି ସେଇଟା ମୁଁ ଲଗେଇନି, ଯେହେତୁ ୟାର୍ଲି ମର୍ଣ୍ଣିଂ କରୁଥିଲି ନା, ତ ସେଥିପାଇଁ ମୁଁ ଲଗେଇନି। ହେଲେ ଆଣ୍ଡ ଟାଇମ୍ ଯେହେତୁ ଅଲରେଡ଼ି ହେଲାଣି ଆଉ ଖରା ବି ବାହାରିଲାଣି, ମୋବାଇଲର ଚାର୍ଜ ବି ସରିଲାଣି, ଇନକମ୍ ମଧ୍ୟ ଠିକ୍ଠାକ୍ ହେଇଯାଇଛି। ତ ସେଇଥିପାଇଁ ଏବେ ଧୀରେ ଧୀରେ କରି ରୁମ୍ ସାଇଡ଼୍କୁ ଯିବା। ଆଉ ରୁମ୍ ସାଇଡ଼୍କୁ ଯିବା ରାସ୍ତାରେ ଯଦି ଆମକୁ ରାଇଡ଼୍ ମିଳିଯାଉଛି ବହୁତ ବଢ଼ିଆ କଥା, ଯଦି ରାଇଡ଼୍ ନ ମିଳୁଛି ଆମେ ଯାଇ ପହଞ୍ଚିବା ଘରେ। ଯିବା ରାସ୍ତାରେ ଗୋଟେ ମଉସା ଚାଲି ଚାଲି ଯାଉଛନ୍ତି, ଆମେ ତାଙ୍କୁ ଫ୍ରି ରାଇଡ଼୍ ଦେଇଦେବା। ମଉସା କୁଆଡ଼େ ଯିବ? ମଉସା କୁଆଡ଼େ ଯିବ? କେଉଁଠି ଯିବ?
ରେଲ ଷ୍ଟେସନ।
ହଁ, ରେଳ ଷ୍ଟେସନ।
ରେଲ ଷ୍ଟେସନ।
ବସ, ମୁଁ ଛାଡ଼ି ଦେଉଛି, ବସ।
ଗାଁ ପଳେଇ ତ।
ମୁଁ ଯାଉଥିଲି ତ ସେଇ ରାସ୍ତାରେ, ଖରାଟାରେ କ'ଣ ପାଇଁ ଚାଲି ଚାଲି ଯିବେ, ବସନ୍ତୁ।
ହଁ, ଗାଁ ପଳେଇ ତ ଘରକୁ।
ଆଚ୍ଛା, ହଉ ଠିକ୍ ଅଛି, ବସନ୍ତୁ। ହେଲମେଟଟା ପିନ୍ଧି ଦିଅନ୍ତୁ, ହେଲମେଟଟା ପିନ୍ଧି ଦିଅନ୍ତୁ। ହେଲା, ଚାଲନ୍ତୁ ମଉସା।
ବୁଲି ପଡ଼ିବେ।
ହଁ, ଏଇଟା ବା ଷ୍ଟେସନ, ଏଇଟା ବି ଷ୍ଟେସନ। ଆପଣଙ୍କ ଘରଟା କେଉଁଠି ମଉସା?
ବ୍ରହ୍ମପୁର ଦିଗପହଣ୍ଡି।
ବ୍ରହ୍ମପୁର। ଆଚ୍ଛା, ବଢ଼ିଆ। ଆଉ ହଉ ଯାଆନ୍ତୁ, ଚାଲନ୍ତୁ। ଆମେ ଏବେ ମଉସାକୁ ଛାଡ଼ିଦେଲେ। ମଉସାର ଘର ହେଉଛି ବ୍ରହ୍ମପୁର ଦିଗପହଣ୍ଡି। ମଉସାକୁ ଯଦି ଦିଗପହଣ୍ଡି ଲାଇନ୍ରୁ କିଏ ଦେଖୁଛନ୍ତି କେଉଁ ଭାଇମାନେ, ଆଣ୍ଡ ମଉସା କହୁଥିଲେ କ'ଣ କାମ କରିବା ପାଇଁ ଆସିଥିଲି, ଗୋଡ଼ି ପଥର ଏ ଯେଉଁ ମାନେ ବିଲ୍ଡିଂ କାମ କରନ୍ତି, ତ ସେ କାମ କରିବା ପାଇଁ ଆସିଥିଲେ। ଭାଇ ଭାବନ୍ତୁ ଏତେ ବୟସରେ ସେ ଖରାରେ କେମିତି କାମ କରୁଛନ୍ତି। ଆଉ ଆମମାନେ ଭାଇ ଟିକେ ହେଇଗଲେ ଭାଇ ମୋତେ ଖରା ହେଇଗଲା, ଭାଇ ମୋତେ ଏମିତି ହେଇଗଲା, ଚାଲ ଆଜି ଘରେ ଶୋଇପଡ଼ିବା, କାମ ବନ୍ଦ। ଭାଇ ମାନିବା ପାଇଁ ପଡ଼ିବ, ବୁଝିପାରୁଛନ୍ତି ଆମର ଭଳିଆ ଲାଇଫ୍କୁ।
ଏବେର ଟାଇମ୍ ହେଲା 6:30। ଆଉ ଆପଣ ଦେଖିଥିଲେ କି ଆମେ 10ଟା ପରେ ଡ୍ୟୁଟିକୁ ବନ୍ଦ କରି ଘରକୁ ଆସିଥିଲେ ଆଣ୍ଡ ଇନକମ୍ ମଧ୍ୟ ସକାଳୁ ଠିକ୍ଠାକ୍ ହେଇଥିଲା। ମୁଁ ଭାବିଥିଲି କି ଯେହେତୁ ଖରାଟା ହେଉଛି ତ ଆମେ କିଛି ସମୟ ବ୍ରେକ୍ ନେଇ ଆମେ 3ଟା 4ଟା ନହେଲେ 5ଟା ବେଳକୁ ଡ୍ୟୁଟିରେ ଯିବା। କିନ୍ତୁ ବିଶ୍ୱାସ କରନ୍ତୁ, ଯେଉଁ କାଲିର ଯେଉଁ ଭିଡ଼ିଓଟା ପଡ଼ିଥିଲା, ମାନେ ସେଇ ଭିଡ଼ିଓକୁ ମୁଁ ଚାରି ଚାରି ଥର ମୋତେ ପୁଣି ଥରେ ମାନେ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ପଡ଼ିଲା, ଯେଉଁଥିପାଇଁ ଭିଡ଼ିଓ କାଲି ଇଭିନିଂରେ ପଡ଼ିଲା। ମାନେ ଏବେ ଜଷ୍ଟ ଭିଡ଼ିଓ ମୁଁ ପବ୍ଲିଶ କରିଛି, ତ କାଲିର ଭିଡ଼ିଓଟା ମୁଁ କଥା କହୁଛି, କାହିଁକିନା ସେଇ ଭିଡ଼ିଓରେ ବହୁତ ସାରା କ୍ଲିପ୍ ଏମିତି ଥିଲା ଯେଉଁଟାକି ବର୍ତ୍ତମାନ ମୁଁ ଆପଣଙ୍କୁ ଆହୁରି ଦେଖେଇନି। ଆଣ୍ଡ ସେଇଟାକୁ ଭାବନ୍ତୁ, ମାନେ ଏଇ ଯେଉଁ ଆମର ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ ରହୁଛି ତାକୁ ସେଇଟା ସବୁ ବ୍ରେକ୍ କରିଦେଉଥିଲା, ଯେ ମାନେ ଏତେ ଖରାପ ୱାର୍ଡ଼ ସେଇ ଭିଡ଼ିଓରେ ଅଛି, ଯେଉଁଟା ଆପଣ ଯେଉଁ ଭିଡ଼ିଓଟା ଦେଖିଛନ୍ତି ସେଇଥିରେ ସବୁ କିଛି ଇନକ୍ଲୁଡ଼ ନାହିଁ। ମୁଁ ବହୁତ ସାରା ପାର୍ଟକୁ କାଟିଛି, କାହିଁକିନା ସେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ମୋତେ ପୁରା ଦିନ ଯାକ ପଳେଇଗଲା। ତ ସେଇଥିପାଇଁ ଡ୍ୟୁଟି ଯିବା ପାଇଁ ଲେଟ୍ ହେଲା। ତ ସେ ଆଉ ମାନେ କ'ଣ କରିବା, ସେଇ ଯଦି ଆମେ ଗାଇଡ଼ଲାଇନ୍କୁ, ୟୁଟ୍ୟୁବ୍ର ଗାଇଡ଼ଲାଇନ୍କୁ ଯଦି ଆମେ ଫଲୋ ନ କରୁଛନ୍ତି, ଦେନ୍ ସେ ଆମର ନିଜର କଣ୍ଟେଣ୍ଟକୁ ସେ ଅଟୋମେଟିକ୍ ରିମୁଭ୍ କରିଦିଏ ଆଣ୍ଡ ସେଠି ଷ୍ଟ୍ରାଇକ୍ ବଗେରା ଦୁନିଆ କିଛି। କିନ୍ତୁ ମୋ କ୍ଷେତ୍ରରେ ଷ୍ଟ୍ରାଇକ୍ ଆସିନି, ଲିମିଟେଡ଼୍ ଆସିଛି। ଆଣ୍ଡ ଆମର ଗାଇଡ଼ଲାଇନ୍କୁ ଫଲୋ କରିବା ପାଇଁ ମୋର ଦୁଇଥର ମୋର ଭିଡ଼ିଓକୁ ସେ ରିମୁଭ୍ କଲେ ଅଟୋମେଟିକ୍, ଯେଉଁ ତା'ର ପାର୍ଟସ୍ ଅଛି ସେଇ ପାର୍ଟସ୍କୁ ନେଇକରି। ତ ସେଇଥିପାଇଁ ମୋତେ ବହୁତ ମାନେ ଆପଣ ଜାଣିଛନ୍ତି ଗୋଟେ 20-25 ମିନିଟ୍ର 30 ମିନିଟ୍ର ଭିଡ଼ିଓ ପୁଣି ଥରେ ଏଡ଼ିଟ୍ କରି ପୁଣି ଥରେ ରେଣ୍ଡରିଂ କରି ପୁଣି ଥରେ ଅପଲୋଡ଼ କରିବା ପାଇଁ କେତେ ସମୟ ଲାଗେ। ତ ସେସବୁ ବର୍ତ୍ତମାନ କାମ ସାରି ସେଇ ଟେନସନ୍ରେ ଭାଇ ଆଜି ଦିନ ଯାହା ଥିଲି, ମାନେ ପୁରା ମୁଣ୍ଡ ପୁରା ଅଲଗା ପ୍ରକାର ଖରାପ ଥିଲା। ତ ସେସବୁ କାମ ସାରି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆମେ ଆଇଡ଼ିକୁ ଲଗ୍ଇନ୍ କରିବା ଆଣ୍ଡ ଅପେକ୍ଷା କରିବା ଆଜିର ପ୍ରଥମ ରାଇଡ଼୍କୁ।
ମୁଁ ତ ଆପଣଙ୍କୁ 6:30ରେ ଲଗ୍ଇନ୍ କରିବି ବୋଲି କହିଦେଲି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ମୁଁ ଘରୁ ବାହାରିଲି 7:05ରେ। ମୁଁ ଆଇଡ଼ିକୁ ଲଗ୍ଇନ୍ କରି ବସିଥିଲି, ଜଷ୍ଟ ମାନେ ଡ୍ୟୁଟିକୁ ଷ୍ଟାର୍ଟ କରିବି ବୋଲି ଭାବୁଥିଲି, ଆଇଡ଼ିକୁ ଲଗ୍ଇନ୍ କରି ବାହାରୁଥିଲି। ମୋତେ ଭାଇ ଗୋଟେ ଆମ ଗାଁରୁ ଗୋଟେ ସାଙ୍ଗ ମୋତେ କଲ୍ କରିଥିଲେ। ଭାଇ ସେ ସାଙ୍ଗର କଲ୍ ପୁରା ମୋ ମୁଡ଼ଠୁ ନେଇକରି ପୁରା ସବୁ କିଛି ସେୟାର କରିଦେଲା ଗୋଟେ ଥରରେ। ମାନେ ଆକ୍ଚୁଆଲି କହିବା ପାଇଁ ମାନେ ମୋତେ ବି ବହୁତ ଖରାପ ଲାଗୁଛି ଆଣ୍ଡ କଷ୍ଟ ବି ଲାଗୁଛି। ଦେଖନ୍ତୁ ଫାର୍ଷ୍ଟ କଥା ହେଲା କି ଆମ ଗାଁର ଆପଣ ଜାଣିଥିବେ ଯେତେବେଳେ ଗାଁ ଗହଳିରେ ସବୁ ଲାଇକ୍ କାହାର ମାନସିକ ହେଲା, କାହାର ଭୋଜି ଭାତ ସେସବୁ ଯେତେବେଳେ ହୁଏ, ସବୁ ସମସ୍ତେ ଯାଆନ୍ତି ନିଜ ପରିବାର ନହେଲେ ନିଜ ରିଲେଟିଭ୍ ଏମାନଙ୍କ ସହିତ ଗୋଟେ ଗୋଟେ କାର୍ରେ ହେଉ କିମ୍ବା ବସ୍ରେ ହେଉ କିମ୍ବା ଏଇ ଯେଉଁ ଟ୍ୟାକ୍ସି ବଗେରା ଯାହା ବି ହେଉଛନ୍ତି। କିନ୍ତୁ ପିକଅପ୍ ଗାଁ ଗହଳିରେ ଦେଖିଥିବେ ପ୍ରାୟତଃ ଯେଉଁ ଅଟୋ ହେଲା ରହିଲା, ତାପରେ ଆମର ଟାଟା ଏସି ହେଲା, ପିକଅପ୍ ଭ୍ୟାନ୍ ହେଲା, ଏଇ ଟାଇପ୍ର ଗାଡ଼ିରେ ସମସ୍ତେ ଯାଆନ୍ତି, ମାନେ ପରିବାର ସହିତ ସବୁ ଯାଆନ୍ତି ଭୋଜି ଭାତ ଯାହା କିଛି ଖାଇବା ପାଇଁ ଆଣ୍ଡ ମାନସିକ ଯେଉଁ ମନ୍ଦିର ଫନ୍ଦିର ସବୁ ଯାଆନ୍ତି ବୁଲାବୁଲି କରିବା ପାଇଁ। ତ ଠିକ୍ ସେଇଭଳିଆ ଆଜି ଆମ ଗାଁରେ ଜଣେ ଭାଇଙ୍କର ତାଙ୍କର କିଛି ଗୋଟେ ମନ୍ଦିରରେ ରୋଷେଇ କରୁଥିଲେ, ମାନେ ଯେମିତି ମାନସିକ ଥାଏ ସେଇ ଟାଇପ୍ର କରୁଥିଲେ। ତ ତାଙ୍କର ଯାହା ଆମ ଗାଁର ରିଲେଟେଡ଼୍ ଅଛନ୍ତି ଆମ ଗାଁର, ତ ତାଙ୍କ ରିଲେଟିଭ୍ର ସମସ୍ତେ ଗୋଟେ ଟାଟା ଏସିରେ ମାନେ 10ରୁ 15 ଜଣ ଗୋଟେ ଗାଡ଼ିରେ ଯାଉଥିଲେ। ଆଣ୍ଡ ସେଇ ଡ୍ରାଇଭର ଥିଲେ, ମାନେ ଆମ ଗାଁରୁ 6-7 କିଲୋମିଟର ଦୂରରେ ସେଇ ଡ୍ରାଇଭରର ଘର। ତ ସେ ଡ୍ରାଇଭର ଆଣିଥିଲେ, ସେ ଗାଡ଼ି ଧରିକି ଯାଇଥିଲେ। ସେ କ'ଣ କରୁଛନ୍ତି, ସେ ଆମ ଗାଁରୁ ଭଞ୍ଜନଗର ରୁଟ୍ରେ ଯାଉଥିଲେ। ଯିବା ରାସ୍ତାରେ କ'ଣ ହେଇଛି ନା, ସେଇ ଗୋଟେ ଟର୍ଣ୍ଣିଂ ଅଛି କାଳିଆ ଘୋଡ଼ା କରିକିରି, ମୁଁ ଏତେ ପରଫେକ୍ଟ ନାଁଟା ଜାଣିନି, ବଟ୍ କାଳିଆ ଘୋଡ଼ା ବୋଲି ମୁଁ ଯେତିକି ସୁରାକ ପାଇଛି, ସେଇ ରାସ୍ତାରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଗୋଟେ ଅଛି। ସେଇ ଡ୍ରାଇଭର କ'ଣ କରିଛି ନା, ଟର୍ଣ୍ଣିଂଟାକୁ ଭଲସେ ସେ ଟର୍ନ କରିପାରିନି, ଯେଉଁଥି ଫଳରେ ଭାଇ ସେ ଗାଡ଼ିଟାକୁ ସେଠି ପୁରା ପଲଟେଇ ଦେଇଛି, ମାନେ ଗାଡ଼ିଟା ଓଲଟି ପଡ଼ିଛି ସେଠି। ତ ସବୁଠାରୁ ଦୁଃଖର କଥା ହେଉଛି କି ସେଇଠି ଭାଇ ଆମ ଗାଁର ମାନେ ଆମର ଗୋଟେ ଲାଇକ୍ ଛୋଟ ଭାଇ ଭଳିଆ, ସେ 10th ପରୀକ୍ଷା ଏବେ ଜଷ୍ଟ ପାସ୍, ମାନେ ଏବେ ଦେଇଥିଲା ଲାଷ୍ଟ ଇୟର୍, ତ ତା'ର ବର୍ତ୍ତମାନ ଡେଥ୍ ହେଇଗଲା, ମାନେ ବିନା କୌଣସି କାରଣରେ ଭାଇ, ଅନଏକ୍ସପେକ୍ଟେଡ଼ଲି ଡେଥ୍। ତା ସହିତ ଆଉ ଜଣେ ମାନେ ଆମ ଗାଁ ପାଖ 2-4 କିଲୋମିଟର ଦୂରର ଜଣେ ମାନେ ଲାଇକ୍ ମା ବୟସର, ସିଏ ଜଣେ ତାଙ୍କର ବି ଡେଥ୍ ହେଇଗଲା। ଦୁଇ ଜଣଙ୍କର ଡେଥ୍। ତା ସହିତ ସମସ୍ତେ ଆଉ ଯେତିକି ଜଣ ଯାଇଥିଲେ ସମସ୍ତଙ୍କର କାହାର ହାତ ଭାଙ୍ଗି ଯାଇଛି, ତ କାହାର ଗୋଡ଼ ଭାଙ୍ଗି ଯାଇଛି, ତ କାହାର ମୁଣ୍ଡ ଭାଙ୍ଗି, ସମସ୍ତେ ଖଣ୍ଡିଆ ଖାବରା ହେଇକରି ସମସ୍ତେ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। ତ ଭାଇ ସେଇ ଖବରଟା ଶୁଣିଲା ପରେ ଲାଇକ୍ ମୋତେ ବହୁତ ଦୁଃଖ ଲାଗିଲା। ଆଣ୍ଡ ମୋତେ ଗୋଟେ ନ୍ୟୁଜ୍ ବି ଗୋଟେ ଲୋକ ସେୟାର କଲେ, ତ ମୁଁ ସେଇ ନ୍ୟୁଜ୍ରେ ଦେଖିବା ପାଇଁ ପାଇଲି। ତ ମାନେ ବହୁତ ଗୋଟେ ଦୁଃଖର ଭାଇ ଯେଉଁ କହୁନାହାନ୍ତି ମାହୋଲ ଭାଇ, ଲିଟରାଲି ମୋତେ, ମୁଁ ଏବେ ଜଷ୍ଟ କାମକୁ ଆସୁଛି, କିନ୍ତୁ ଆକ୍ଚୁଆଲି ମୋତେ କାମ କରିବା ପାଇଁ ଭଲ ଲାଗୁନି। ସେଇ ମାଇଣ୍ଡ ମୁଁ ଆମ ଗାଁର ବହୁତ ସାରା ପିଲାମାନଙ୍କୁ ଫୋନ୍ କରିକି ପଚାରିଲିଣି କି ଭାଇ ସମସ୍ତେ ଭଲ ଅଛନ୍ତି ନା କ'ଣ ନାହିଁ ଏମିତି। ଭାଇ ମାନେ ଦେଖନ୍ତୁ, ଡେଥ୍ is ଭାଇ ଯେଉଁ କହୁନାହାନ୍ତି ଡେଥ୍ is also ଅନଏକ୍ସପେକ୍ଟେଡ଼, ତ ଠିକ୍ ସେଇଭଳିଆ ଭାଇ କ'ଣ କରିବା ଭାଇ, ଯାହା ଭଗବାନଙ୍କ ଭାଗ୍ୟରେ ଯାହା ଥାଏ ଭାଇ ସେୟା ହିଁ ହୋଇଥାଏ ସବୁବେଳେ। ସୋ ସେଥିପାଇଁ କ'ଣ କରିପାରିବା ଭାଇ ଆମେ, ବହୁତ ଲିଟରାଲି ବହୁତ ସ୍ୟାଡ଼ ଲାଗିଲା। ଲଗ୍ଇନ୍ କରିବାର 40 ମିନିଟ୍ ପରେ ଆଜିର ପ୍ରଥମ ରାଇଡ଼୍ ଆସିଯାଇଥିଲା, ଯେଉଁଟାକି ମୁଁ ଏବେ ଆସି ପହଞ୍ଚିଗଲି ଆମର ଫାର୍ଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନରେ। ଏ ରାଇଡ଼୍ଟା ଆମର ରାପିଡ଼ୋର ଥିଲା। ବର୍ତ୍ତମାନ ତ ମୁଁ ଆସି ପହଞ୍ଚିଗଲି। କଷ୍ଟମରକୁ ଫୋନ୍ କରିବା, କଷ୍ଟମରକୁ ଫୋନ୍ କରି ଆଜିର ଫାର୍ଷ୍ଟ ରାଇଡ଼୍କୁ ଆମେ ପିକଅପ୍ କରିବା। ଏଠୁ 47 ହେଇଛି।
ଓକେ।
ରାଇଡ଼୍ ଠିକ୍ଠାକ୍ ଥିଲା ତ ମ୍ୟାଡ଼ାମ୍?
ଆଜ୍ଞା।
ଟିକେ ରେଟିଂ କରିଦେବେ ଆଉ।
ଓକେ।
Thank you.
ନା, ହଉନି ପେମେଣ୍ଟ, ଗୋଟେ ସେକେଣ୍ଡ।
ଏଇଟା ଫାର୍ଷ୍ଟ ରାଇଡ଼୍ ଥିଲା ମୋର ଏମିତିରେ ବି।
First ride? Seriously?
ହଁ, ସିରିୟସଲି, ଜଷ୍ଟ ମୁଁ ଡ୍ୟୁଟି ଜଏନ୍ କରିକି ଆସୁଥିଲି, ଆପଣଙ୍କ ରାଇଡ଼୍ ବାଜିଲେ ମୁଁ ଆସୁଥିଲି।
Oh, it's great.
ପୁଣି ଥରେ ଆଚ୍ଛା 50 ରୁପିସ୍ କରିଦେଲେ। Okay, thank you, thank you. So guys, ଆମର ଫାର୍ଷ୍ଟ ରାଇଡ଼୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ମୁଁ ଆସିଥିଲି ଏବେ ନୟାପଲ୍ଲୀ। ଫାର୍ଷ୍ଟ ରାଇଡ଼୍ରେ ଆମକୁ 47 ଟଙ୍କା ମିଳିଗଲା, କିନ୍ତୁ କଷ୍ଟମର ଆମକୁ 50 ଟଙ୍କା କରିଦେଲେ। ଆଣ୍ଡ କଷ୍ଟମରକୁ ମଧ୍ୟ ଆମେ 5 ଷ୍ଟାର୍ ରେଟିଂ ଦେଇଦେବା। ଏବେ ଆମେ ଅପେକ୍ଷା କରିବା ସେକେଣ୍ଡ ରାଇଡ଼୍କୁ। ଆମର ଫାର୍ଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ନଥିଲା, ତ ସେଥିପାଇଁ ମୁଁ ବସିଥିଲି। ଆଣ୍ଡ ଯେମିତି ମୁଁ ଆପଣଙ୍କୁ କହିଲି କି ଆମ ଗାଁର ଆକ୍ସିଡେଣ୍ଟ ହେଇଥିଲା, ତ ତା ଉପରେ ଗୋଟେ ଭିଡ଼ିଓ କରିଥିଲି, ଛୋଟିଆ ଭିଡ଼ିଓ। ତାପରେ ଏବେ ମୋତେ ଗୋଟେ ରାଇଡ଼୍ ଆସିଗଲା, ତ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ସେକେଣ୍ଡ ରାଇଡ଼୍କୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନରେ। ଚାଲନ୍ତୁ ଯାଇ ପିକଅପ୍ କରିବା କଷ୍ଟମରକୁ। 45 हुआ है भैया। राइड कैसा था भैया? राइड कैसा था?
हाँ सर।
मतलब गाड़ी चलाना कैसा था?
हाँ, गाड़ी तो सब जला सकता है।
नहीं, सब चला सकते हैं वो मैं मतलब नहीं है। ओके, मैं पूछ रहा था कि गाड़ी चलाना बैठ के आया अच्छा लगा तो?
हाँ, अच्छा लगा।
हाँ, वही मैं पूछा, गाड़ी तो हर कोई चला सकता है, वो तो मेरे को भी होता है। ओके चलो, ऐसे थम्स अप मिलने से अच्छा है, और कोई और क्या चाहिए? आप बैठ के आया खुश हो बस, और क्या चाहिए? बस कस्टमर खुश, हम खुश, ठीक है। चलो thank you. So guys, ଏବେ ଆମେ ଆସିଥିଲେ ଆମର ସେକେଣ୍ଡ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ, ଯେଉଁଟାକି ଆମକୁ ମିଳିଗଲା 45 ରୁପିସ୍। ଆମେ ଏଇଟା ବର୍ତ୍ତମାନ କମ୍ପ୍ଲିଟ୍ କରିଦେବା। ଆଣ୍ଡ କଷ୍ଟମରକୁ ମଧ୍ୟ, କଷ୍ଟମର ତ ଆମକୁ 5 ଷ୍ଟାର୍ ରେଟିଂ ଦେଇଦେଲେ, ତ ଆମେ ମଧ୍ୟ କଷ୍ଟମରକୁ 5 ଷ୍ଟାର୍ ରେଟିଂ ଦେଇଦେବା। ଏପଟ ସାଇଡ଼୍ ତ ଆମକୁ ରାଇଡ଼୍ ମିଳିବାର ଚାନ୍ସେସ୍ ନାହିଁ, ବଟ୍ ଯେହେତୁ ମୁଁ ବେଶୀ ଦୂରରେ ନାହିଁ, ଗୋଟେ 2 କିଲୋମିଟର ମେନ୍ ରୋଡ଼ରେ ଅଛି। ଚାଲନ୍ତୁ ବାହାରକୁ ଯିବା, ବାହାରକୁ ଯାଇ ଅପେକ୍ଷା କରିବା ଆମର ଆଉ ଗୋଟେ ବଢ଼ିଆ ରାଇଡ଼୍କୁ। ସେଇ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ରାଇଡ଼୍ ଆସିଯାଇଥିଲା, ତ ମୁଁ ଏବେ ଆସି ପହଞ୍ଚି ଯାଇଥିଲି ବର୍ତ୍ତମାନ କଷ୍ଟମର ଲୋକେସନରେ, କିନ୍ତୁ କଷ୍ଟମର ଟୋଟାଲ୍ ଫୋନ୍ ରିସିଭ୍ କରୁନାହାନ୍ତି। ତ ଏଠି ଗୋଟେ ଆମକୁ ଅପସନ୍ ଦେଇଛି, cancel my order and get help ପାଇଁ ଅପସନ୍ ଗୋଟେ ଦେଇଛି। Customer not responding, then continue ମୁଁ କରିଦେଲି। ଏଠି ଏବେ ଦେଖନ୍ତୁ, ମୋତେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କଲ୍ ଆସିଗଲା, ମେ ବି ସାର୍ଙ୍କର। ଆଚ୍ଛା, ନାଇଁ, ସାର୍ଙ୍କର ନୁହଁ। ଆଚ୍ଛା, ଗୋଟେ ମିନିଟ୍, ମୋତେ କଷ୍ଟମର କଲ୍ ଆସିଲା ରାପିଡ଼ୋ ଟିମ୍ର। ସେ ରିଙ୍ଗ ହେଉଛି, ରିଙ୍ଗ ହେଲା ପରେ ଜଣାପଡ଼ିବ ସେ ଫୋନ୍ ରିସିଭ୍ କରୁଛନ୍ତି ନା ନାହିଁ। ଦେଖିବା, ମୁଁ ତ ଷ୍ଟେସନ୍ ପାଖରେ ହିଁ ଅଛି।
ମୁଁ ଜଷ୍ଟ ପାଖରେ ଥିଲି ତ ଗାଡ଼ିଟା ଏଇଠି ଜଷ୍ଟ ବୁଲେଇଲି। ଆପଣମାନେ କିଛି ଭାଇମାନେ ମୋତେ ଲେଖିଛନ୍ତି କି ଓବେ ଟ୍ରାଫିକ୍ ରୁଲ୍ସ। ଭାଇ, ଟ୍ରାଫିକ୍ରେ ଜଷ୍ଟ ଅଛି ତ ଅପୋଜିଟ୍ ରୋଡ଼ରେ ମୁଁ ଜଷ୍ଟ ଏଇ ସାମ୍ନାରେ ଥିଲି, ତ ଗାଡ଼ିଟାକୁ you turn କରି ଏଇଠିକି ଆସିଲି, କାହିଁକିନା କଷ୍ଟମର ଏଇଠିକି ଆସିବେ। ତ ରଙ୍ଗରେ ଯିବା ଆସିବା ଏଗୁଡ଼ା ଭାଇ ଆମର କରିବାର ନାହିଁ, କାହିଁକିନା ଟ୍ରାଫିକ୍ ରୁଲ୍ସକୁ ଆମେ ସବୁବେଳେ ଫଲୋ କରୁ। ଦେଖନ୍ତୁ, ଫୋନ୍ ରିସିଭ୍ କଲେନି, ସେ କାଟିଦେଲେ। ତ ଏଠି ଦେଖନ୍ତୁ, ମୋତେ ଅପସନ୍ ଦେଇଦେଲା, "Customer did not respond, customer is not reachable, please cancel the ride." Okay, ତ ଆପଣମାନଙ୍କ ସାମ୍ନାରେ ପୁଣି କ୍ୟାନସଲ୍ କରିବା ପାଇଁ ପଡ଼ିଲା। ଏଇ ଟାଇପ୍ର ବି କିଛି କଷ୍ଟମର ଅଛନ୍ତି, ଆଉ କ'ଣ କରିବା? ଦେଖନ୍ତୁ, ପରଫର୍ମାନ୍ସଟା ମୋର 20ରୁ 16 ହେଇଯାଇଥିଲା, ପୁଣି ଥରେ 20ରୁ 15 ହେଇଗଲା। ଟାଇମ୍ ହେଇଗଲା 9ଟା 51। ତ ମୋତେ କୌଣସି ଗୋଟେ ବି ରାଇଡ଼୍ ଆସିନଥିଲା, ତ ସେଇଥିପାଇଁ ମୁଁ ଷ୍ଟେସନ୍ ପାଖରେ ହିଁ ବସିଥିଲି ବହୁତ ସମୟ ହେଲା। ଆଉ ଏବେ ଆପଣ ହଁ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲାଇମେଟ୍ ଦେଖାଉଛି। ଭାଇ, ବର୍ଷା ପୁରା ଆସିବା ପାଇଁ ଜୋରସୋରରେ ପ୍ରୟାସ ଜାରି ରଖିଲାଣି। ବର୍ଷା ଆସିଯିବ କେତେ ମାନେ ଏମିତି ମୋ ସହିତ ବହୁତ ଥର ହେଇଛି। ମୁଁ ଭାବୁଥିବି ରୁମ୍କୁ ଯିବି, ଯିବା ରାସ୍ତାରେ ଭାଇ ବର୍ଷା ଏତେ ଜୋରରେ ଆସିଯିବ, ତ ଓଦା ହେଇଯିବା ପାଇଁ ପଡ଼େ। ସେଇଥିପାଇଁ ଭାବୁଛି ଧୀରେ ଧୀରେ କରି ଜଲ୍ଦି ନା ରୁମ୍ ସାଇଡ଼କୁ ଯିବା। ଘଡ଼ଘଡ଼ି ବିଜୁଳି ପୁରା ଜୋରରେ ଆସିଲାଣି। ମାନେ ଏବେ ଦେଖନ୍ତୁ, ଟାଇମ୍ ହେଲାଣି ରାତି 10ଟା, କିନ୍ତୁ ଆପଣଙ୍କୁ ଦେଖିବେ କ୍ଲାଇମେଟ୍କୁ ଦେଖିଲେ ଜଣାପଡ଼ୁନି ରାତି 10ଟା ହେଲା ଭଳିଆ। ମୋତେ ଲାଗୁଛି ସନ୍ଧ୍ୟା ହେଲା ଭଳିଆ, ପୁରା ଜହ୍ନ ଆଲୁଅ ଏମିତି ହେଇକି ଦେଖାଯାଉଛି। ତ ଚାଲନ୍ତୁ ଧୀରେ ଧୀରେ କରି ରୁମ୍ ସାଇଡ଼କୁ ଯିବା। ରୁମ୍ ସାଇଡ଼କୁ ଯିବା ରାସ୍ତାରେ ଯଦି ଆମକୁ ରାଇଡ଼୍ ମିଳିଯାଉଛି, ଦେନ୍ ବହୁତ ବଢ଼ିଆ। ଯଦି ରାଇଡ଼୍ ନ ମିଳୁଛି, ଦେନ୍ ଆମେ ଘରକୁ ଯାଇ ଦେଖିବା କି ଆଜି ଦିନର ଟୋଟାଲ୍ ଇନକମ୍ କେତେ ଟଙ୍କା ହେଇଛି। ରାପିଡ଼ୋ କ୍ୟାପ୍ଟେନ୍କୁ ମୁଁ ଅନ୍ କରୁଛି। ରାପିଡ଼ୋ କ୍ୟାପ୍ଟେନ୍ର ୟାର୍ନିଂ ଆଜି ଦେଖିଦିଅନ୍ତୁ, 572 ଟଙ୍କା ହେଇଛି। କିନ୍ତୁ ଆପଣ ଯଦି ଉବେରର କଥା ଦେଖିବା, ଉବେରରେ ଭାଇ ଆପଣ ଦେଖିଲେ ହସିବେ, ଯେଉଁଟାକି ମୁଁ ଦେଖିବା ପାଇଁ ଚାହୁଁନି, ବଟ୍ ଆପଣମାନଙ୍କୁ ଦେଖିବା ପାଇଁ ଚାହେଁ। ଦେଖନ୍ତୁ ଭାଇ, ମାଇନସ୍ 15 ଟଙ୍କା। ମାଇନସ୍ 15 ଟଙ୍କା ହେବାର କାରଣ, ଯଦି ଆପଣ ଉବେରରେ ପର୍ ଡେ ଆପଣ ଖାଲି ଲଗ୍ଇନ୍ ବି କରିଦେଉଛନ୍ତି, ଯଦି ଆପଣ କାମ ନ ବି କରୁଛନ୍ତି, ତାହେଲେ ଆପଣଙ୍କର 15 ଟଙ୍କା ମାଇନସ୍ ହେଇଯିବ। ତ ଏଠି ଆପଣ 572 ଟଙ୍କା ଇନକମ୍ ହେଇଛି। 572ରୁ 15 ଟଙ୍କା ମାଇନସ୍ କରିଦିଅନ୍ତୁ, ବାକି ଯାହା ହେଇଛି ଆଜିର ଆମର ସେତିକି ସେଭିଂ ହେଇଛି।
ଏବେ ମୁଁ ଆସି ପହଞ୍ଚିଗଲି ଘରେ। ଆପଣ ତ ଦେଖିଲେ ଆଜି ଦିନର ଇନକମ୍ କେମିତି କ'ଣ ଥିଲା। ଯେହେତୁ ଆମେ ସକାଳେ 6ଟାରୁ ଯାଇଥିଲେ, 6ଟାରୁ 10ଟା, ସେଇ ସାଢ଼େ 10ଟା ଭିତରେ ଆମର ଟିକେ ଠିକ୍ଠାକ୍ ଇନକମ୍ ହେଇଥିଲା। କିନ୍ତୁ ଦିନବେଳେ ତ ଆମେ ଯାଇପାରିଲିନି, ଯେଉଁଟାକି ଆପଣଙ୍କୁ କହିଲି, ତ ସେଇ କାରଣ ପାଇଁ ଯାଇପାରିଲିନି। ତାପରେ ରହିଲା ଇଭିନିଂ କଥା। ଇଭିନିଂରେ ମୁଁ ସାଢ଼େ 6ଟା 7ଟାରେ ଲଗ୍ଇନ୍ କଲି, କିନ୍ତୁ ମାନେ ଯେହେତୁ ଆମ ଗାଁର ଭାଇମାନଙ୍କର ମାନେ ଲାଇକ୍ ଗାଁର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ତାକୁ ନେଇକରି ମନ ଖରାପ ଥିଲା। ତଥାପି ସେଇ କାମ କରିଥିଲି 2-4 ଘଣ୍ଟା। 2-4 ଘଣ୍ଟାରେ ଇନକମ୍ ମାନେ ଏତେ ଦେଖନ୍ତୁ କାମ କରିବା ପାଇଁ ତ ଭଲ ଲାଗୁନଥିଲା। ଜଷ୍ଟ ଖାଲି ଯାଇଥିଲି ଯେହେତୁ ଡ୍ୟୁଟି କରିବା ପାଇଁ, ତ ତିନି ଚାରିଟା ମେ ବି ରାଇଡ଼୍ ମାରିଥିଲି। ତ ସେଇ ଚାରିଟା ରାଇଡ଼୍ ମାରି ଆପଣଙ୍କୁ ତ ୟାର୍ନିଂ ଦେଖେଇଲି। ଆଉ ଆଜିର ଗାଡ଼ିର ମିଟର କଥା ଯଦି କହିବା, ଆମେ ଦେଖୁଛୁ 61,168 ହେଇଯାଇଛି। କିନ୍ତୁ ମାନେ ଖାଲି ମୋର ଡ୍ୟୁଟି ସରିନି, ଆଜି ଅଲଗା ଏପଟ ସେପଟ ଟିକେ କାମ ମାନେ ବୁଲାବୁଲି ହେଇଛି, ତ ସେଥିରେ ଆପଣ ଭାବିପାରିବେ କି ଗାଡ଼ି କେତେ କିଲୋମିଟର ଆମର ଚାଲିଛି। କିନ୍ତୁ ଏଇଠି ମୁଁ ଗୋଟେ ଜିନିଷ କହିବି, ଯେଉଁ ଭାଇମାନେ ଗାଡ଼ି ଡ୍ରାଇଭ୍ କରୁଛନ୍ତି, ତ ସେମାନଙ୍କୁ ଗୋଟେ କଥା କହିବି। ଭାଇମାନେ, ଯଦି ଆପଣ ପ୍ରପରଲି ଗାଡ଼ି ଚଲାଇବା ଜାଣିଛନ୍ତି, ଦେନ୍ ଆପଣ ଗାଡ଼ି ଚଲାନ୍ତୁ। ଏମିତି ଯେଉଁ ବଡ଼ ବଡ଼ ଟ୍ରକ୍ ହେଲା, ପିକଅପ୍ ହେଲା, ଟାଟା ଏସି ହେଲା, ଏଇ ଟାଇପ୍ର ଗାଡ଼ି ଚଲାନ୍ତୁ। ଆଉ ଯଦି ଆପଣ ନୂଆ ନ୍ୟୁଲି ଡ୍ରାଇଭିଂ କରୁଛନ୍ତି, ଦେନ୍ ଭାଇ ଆପଣ ପୁରା ପ୍ରପରଲି ଶିଖନ୍ତୁ। କାହିଁକିନା ଏଇଠି ମୁଁ ଜାଣିନି କି ଡ୍ରାଇଭର କ'ଣ ଫଲ୍ଟ ଥିଲା କି କ'ଣ ହେଲା, ମୁଁ ଏତେ ବେଶୀ କିଛି ଜାଣିନି। ବଟ୍ ଦେଖନ୍ତୁ, ଗୋଟେ ଲୋକର ଭୁଲ ପାଇଁ, ଗୋଟେ ଲୋକର ଛୋଟିଆ ଭୁଲ ପାଇଁ ଭାଇ ଦୁଇ ଦୁଇଟା ଜୀବନ ଚାଲିଗଲା, ଦୁଇ ଦୁଇଟା ଜୀବନ। ଆଉ ସେଇ ଯେଉଁ ଆମ ଗାଁର ଯେଉଁ ସାନ ଭାଇଟାର ଡେଥ୍ ହେଲା, ବିଶ୍ୱାସ କରନ୍ତୁ, ତାଙ୍କ ଘରର ପରିସ୍ଥିତି ଏତେ ଖରାପ ଆଣ୍ଡ ଏତେ ଖରାପ ଥାଇକିରି ମଧ୍ୟ ସେ ତାଙ୍କ ବାପା ମା ମାନେ ଗୋଟେ ଗୋଟେ ପିଲାକୁ ଛୋଟରୁ ବଡ଼ କରିବେ। ଛୋଟରୁ ବଡ଼ କରି 18-19 ବର୍ଷ ସମଥିଙ୍ଗ, 17-18 ବର୍ଷ ହେବ, 10th pass କରିଥିଲେ ଏବେ ରିସେଣ୍ଟଲି। ତ ଏଇ ଟାଇମ୍ରେ ମାନେ ସେ ପିଲା ଆମ ଦୁନିଆ ବିଷୟରେ କିଛି ଜାଣିନି କହିବା ପାଇଁ ଗଲେ, ଗାଁରୁ ବାହାରିନି। ଲାଇକ୍ ସିଏ ତା ନିଜ ମାଇଣ୍ଡରେ କେତେ ଡ୍ରିମ୍ ସେଟ୍ କରିଥିବ କି ମୁଁ ବଡ଼ ହେଲେ ଏଇଟା କରିବି, ସେଇଟା କରିବି, ଦୁନିଆ ବହୁତ କିଛି ବହୁତ ପିଲାଙ୍କ ମାଇଣ୍ଡ ଥାଏ। ବଟ୍ ସେ ସବୁ ସ୍ୱପ୍ନ ଗୋଟେ ଚୁଟକିରେ ଭାଇ ଶେଷ। ଆଉ ଗୋଟେ କଥା ମୁଁ କହିବି, ଏଇ ଯେଉଁ ମୁଁ ଯେତିକି ଖବର ପାଇଲି, ସେଇ ଯେଉଁ ଡ୍ରାଇଭର ଆମର ଥିଲେ, ଆମର ସେଇ ଯେଉଁ ଗାଡ଼ି ଚଲାଉଥିଲେ, ସେ ଡ୍ରାଇଭର ବି ଭାଇ ଗାଡ଼ି ପଲଟେଇ ଦେଲା ପରେ ସେ ଫେରାର ଫେରାର ଭାଇ। ତ ଏଇଟା ଭାଇ କେତେ ଦୂର ଠିକ୍, ଆପଣ ନିହାତି ଭାବରେ କମେଣ୍ଟ କରନ୍ତୁ, କାହିଁକିନା ବହୁତ ସାରା ଡ୍ରାଇଭର ଭାଇମାନେ ମୋ ଭିଡ଼ିଓସ୍ ବି ଦେଖନ୍ତି। ତ ଏଇଟା କେତେ ଦୂର ଠିକ୍ ଭାଇ, ଏଇଟା ଆପଣମାନେ ନିହାତି ଭାବରେ ଜଣାଇବେ। ଭାଇ, ଯେଉଁ ମୁଁ ଏବେ ବି କହୁଛି, ଯଦି ଆପଣମାନେ ପ୍ରପରଲି ଗାଡ଼ି ଚଲାଇବା ଜାଣିଛନ୍ତି, ତାହେଲେ ଏଇ ଯେଉଁ ଲୋକମାନଙ୍କୁ ବସେଇକି ନେଉଛନ୍ତି ଭାଇ, ଏମିତି କରନ୍ତୁ। ନହେଲେ ଭାଇ ନର୍ମାଲି ଶିଖନ୍ତୁ ପ୍ରପରଲି, ଆଉ 2 ଦିନ ଜାଗାରେ ଆଉ 4 ଦିନ ଶିଖନ୍ତୁ, ବଟ୍ ପ୍ରପରଲି ଚଲାନ୍ତୁ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।